ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀପାଟଣା ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ନଦୀବନ୍ଧ ରାସ୍ତାରେ ଅତଡ଼ା ଖସି କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବା ବେଳେ ପ୍ରାୟ 4-5ଟି ପଞ୍ଚାୟତର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଘରେ ପାଣି ପଶିବା ସହିତ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରଶାସନିକ ଅଧିକାରୀ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକଙ୍କୁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀପାଟଣା ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ନଦୀବନ୍ଧ ରାସ୍ତାରେ ଅତଡ଼ା ଖସି କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିଲା। ପ୍ରାୟ 4ରୁ 5ଟି ପଞ୍ଚାୟତର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଘରେ ପାଣି ପଶିବା ସହିତ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରଶାସନିକ ଅଧିକାରୀ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। 40 ଫୁଟର ଘାଇ ସୃଷ୍ଟି ହୋଇଛି ଯାଜପୁର ବୈତରଣୀ ଶାଖା କାଣୀ ନଦୀର ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀପାଟଣା ନିକଟରେ। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ନଦୀବନ୍ଧ ରାସ୍ତାରେ ଅତଡ଼ା ଖସି କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିଲା ଏବଂ 4ରୁ 5ଟି ପଞ୍ଚାୟତର ବ୍ୟାପକ ଚାଷ ଜମି ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିବା ପରିଲକ୍ଷିତ ହୋଇଥିଲା। ଘରେ ପାଣି ପଶି ଯାଇଥିଲା। ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଏବେ ବି ରହିଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ପହଞ୍ଚିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଲୋକଙ୍କୁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତଳିଆ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 40 ଫୁଟର ଘାଇ ଯେହେତୁ ସୃଷ୍ଟି ହୋଇଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯିବା ଆସିବା କରିବା ତ ମୁସ୍କିଲ ହୋଇପଡ଼ିଛି, କିନ୍ତୁ ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି। ସୁଜିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜିତ, ବର୍ତ୍ତମାନ କ'ଣ ସ୍ଥିତି? 10ଟି ଗାଁ ପାଖାପାଖି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ। ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଏଇ ଘାଇଟି ଭାଙ୍ଗିଛି, ଘାଇ ଭାଙ୍ଗିବା ଫଳରେ ଘାଇ ମୁହଁରେ ଯୋଉ ଅଞ୍ଚଳ ଗୁଡିକ ରହିଛି, ଅହିୟାସ ଠାରୁ ଆରମ୍ଭ କରିକି କସପା ଏବଂ ଯୋଉ ଆଖପାଖ ଅଞ୍ଚଳ ମଲ୍ଲିକାପୁର, ଏମିତି 5-6ଟି ପଞ୍ଚାୟତ ପ୍ରଭାବିତ ହେଇଛି ଏବଂ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛି ଏବଂ ବ୍ୟାପକ ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇକି ରହିଛି। ଏବଂ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘାଇ ମୁହଁରେ କିଭଳି ଘାଇ ମୁହଁକୁ ବନ୍ଦ କରାଯାଇ ପାରିବ, ଘାଇ ମୁହଁର ମରାମତି ପାଇଁ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଏବେ ଲୋକଙ୍କ ପାଖରେ ମୁଖ୍ୟ ସମସ୍ୟା ରହିଛି, ଲୋକଙ୍କ ପାଖରେ ଯୋଉ ଜଳବନ୍ଦୀ ହେଇକି ଯୋଉ ଲୋକ ଗୁଡିକ ରହିଛନ୍ତି ତାଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ, ସେଥିପାଇଁ ଲୋକମାନେ ମଧ୍ୟ ଆପତ୍ତି ଜଣାଇଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ
ବିଲକୁଲ, ଲୋକମାନେ ଦାବି କରୁଛନ୍ତି ଯେ ତୁରନ୍ତ ରିଲିଫ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉ, କାହିଁକିନା ପାଣି ଘେର ରହିଛନ୍ତି 10ରୁ ଉର୍ଦ୍ଧ୍ୱ ଗାଁ, 10ରୁ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ କିଭଳି ସେମାନଙ୍କୁ ରିଲିଫ ସହାୟତା ଯୋଗାଇ ଦିଆଯିବ ସେ ନେଇ କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଗାୟତ୍ରୀ, ଆଜି ଏଇ କିଛି ସମୟ ପୂର୍ବରୁ ମଧ୍ୟ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଲୋକମାନେ ଆପତ୍ତି ଜଣାଇଛନ୍ତି ଏବଂ ବିଧାୟକ ମଧ୍ୟ ଆଶ୍ୱାସନା ଦେଇକି ଯାଇଛନ୍ତି ଏବଂ ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଲୋକଙ୍କ ପାଖରେ କିଭଳି ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚିବ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରିଲିଫ କଣ୍ଟ୍ରୋଲ ରୁମରୁ କିଭଳି ରିଲିଫ ସାମଗ୍ରୀ ସେଠି ପହଞ୍ଚିବ,
ତୁରନ୍ତ କିଭଳି ରିଲିଫ ସହାୟତା ଯୋଗାଇ ଦିଆଯିବ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ। ଯଥାଶୀଘ୍ର ରିଲିଫ ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।